ମୁଁ ଓଜେଇଇ ଏକ୍ଜାମ୍ ଦେଇଥିଲି, ଓଜେଇର ଏମ୍ ଫାର୍ମା ଏକ୍ଜାମ୍ ଦେଇଥିଲି ଆଉ ଆଜି ତାର ରେଜଲ୍ଟ ବାହାରିଛି ଆଉ ମୁଁ ସେଥିରେ ଫାଷ୍ଟ, ଅଲ୍ ଓଡ଼ିଶାରେ ଫାଷ୍ଟ ହେଇଛି ମୁଁ। ଆଉ ତା ପାଇଁ ବହୁତ ମେହନତ ମୁଁ କରିଥିଲି। ସବୁଦିନ କିଛି ନା କିଛି ଟାଇମ୍ ବାହାର କରିକି ପଢ଼ୁଥିଲି ଆଉ ଆଜି ସେଇ ପରିଶ୍ରମର ମୋତେ ଫଳ ମିଳିଛି। ଆଉ thank you so much. ଶ୍ରେୟ ମୋ କଲେଜକୁ ଦେବି। ମୁଁ ଗାୟତ୍ରୀ କଲେଜ ଅଫ୍ ଫାର୍ମାସିର ଗୋଟେ ଷ୍ଟୁଡେଣ୍ଟ। ମୋ ବାପା ମାଆକୁ ଦେବି, ମୋ ଘରର ସମସ୍ତଙ୍କୁ ଦେବି। ମୁଁ ପ୍ରତ୍ୟେକ ଦିନ 3ରୁ 4 ଘଣ୍ଟା, 2ରୁ 3 ଘଣ୍ଟା ଏମିତି ରେଗୁଲାରଲି ପଢ଼ୁଥିଲି। ଆକର୍ଡ଼ିଂ ଟୁ my view, ଆପଣ ଯେତେ ବି ପଢ଼ୁଛନ୍ତି, ବହୁତ ଭଲରେ ପଢ଼ନ୍ତୁ, ମନ ଦେଇକି ପଢ଼ନ୍ତୁ ଏବଂ ରେଗୁଲାରିଟି ମେଣ୍ଟେନ୍ କରନ୍ତୁ। Everything is possible.
ମୁଁ ଏଇ ଓଜେଇଇ ଏଣ୍ଟ୍ରାନ୍ସ ଏକ୍ଜାମରେ କେମିକାଲ ଇଞ୍ଜିନିୟରିଂ ଟପ୍ କରିଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ପରିଶ୍ରମ କରିଥିଲି ଆଉ ଆଶା କରୁଥିଲି ଯେ ହେବା ବୋଲି, ଗୋଟେ ଦିନ ସକ୍ସେସଟେ ମିଳିବା ବୋଲିକିନା। ସେ ସକ୍ସେସ୍ ମିଳିଲା ଏବେ ଆଉ ବହୁତ ଖୁସି ଅଛି। ଆଗକେ ଆଉ ଆଗେ ପଢ଼ିବି ଆଉ ସକ୍ସେସ୍ ଆଚିଭ୍ କରିବି।